ଦେଖନ୍ତୁ, ଫିଟନେସଟା ଆପଣ ନର୍ମାଲି ଲୋକମାନେ ଭାବନ୍ତି ଯେ ହଁ, ସୁସ୍ଥ ରହିବାଟା ଖାଲି କିମ୍ବା ନିରୋଗ ରହିବାଟା ଫିଟନେସ୍। ମୋ ହିସାବରେ ଫିଟନେସଟା ହେଲା ଫିଜିକାଲ ଆଣ୍ଡ ମେଣ୍ଟାଲ ଫିଟନେସ୍। ଆପଣ ଫିଜିକାଲି ଫିଟ୍ ରହିବା ମାନେ ହେଲା ଆପଣ ଆପଣଙ୍କର ଦୈନନ୍ଦିନ କାମ ଯେତିକି ରହିଲା, ସେଇଟା ଆପଣ ଠିକ ଭାବରେ କରିପାରିବେ, ଠିକ ସମୟରେ କରିପାରିବେ। ଆପଣଙ୍କର ଯୋଉଟା ଅକୁପେସନ, ଯୋଉଟା ଜୀବିକା, ସେଇ କାମ, ସେଇ ଜିନିଷଟା କରିପାରିବେ। ଆପଣ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ଦେହରେ ଥିବ ଏବଂ ରୋଗରେ ଯଦି ଆପଣ ପଡୁଛନ୍ତି, ପୁଣି ଆଉଥରେ ନିରୋଗ ହେଇ ବାଉନ୍ସ ବ୍ୟାକ୍ କରିବାଟା ବି ଗୋଟେ ସଠିକ ସମୟ ଭିତରେ ହବା ଦରକାର। ଏମିତି ନୁହଁ ହଉ ଯେ ଆପଣଙ୍କ ଜ୍ୱର ହେଇଗଲେ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଦୁର୍ବଳ ଅନୁଭବ କରୁଛନ୍ତି, ତା ମାନେ ବି ଆପଣ ସୁସ୍ଥ ନାହାନ୍ତି। ତ ଫିଜିକାଲ ଫିଟନେସ୍ ହେଲା ସେଇଟା। ଆଉ ମେଣ୍ଟାଲ ଆଣ୍ଡ ଇମୋସନାଲ ଫିଟନେସ୍ ହେଲା ଆପଣ ଗୋଟେ ଜିନିଷ ଚିନ୍ତା କରିବା ଶକ୍ତି, ଯୋଉଟା ଭଲ ଖରାପ ଡିସିଜନ ନବା, ଡିସିଜନ ମେକିଂ କାପାସିଟି। ବିଭିନ୍ନ ପ୍ରକାର ଇମୋସନ ଅଛି ଆପଣଙ୍କର, ରାଗିବା, ଖୁସି ହବା, ଦୁଃଖ ହବା, ସବୁ ଇମୋସନ ଗୁଡାକୁ ପ୍ରପରଲି ଆପଣ ଏକ୍ସପ୍ରେସ କରିପାରିବା ଦରକାର। ତ physical, mental and emotional fitness ତିନିଟା ଯାକ ମିଶିଲେ ହିଁ ଫିଟନେସ୍।
ଫିଟ୍ ରହିବାକୁ ସୁସ୍ଥ ଯେମିତି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆବଶ୍ୟକ ନା ଜିମ୍ ଯାଇ ବଡି ବିଲ୍ଡିଂ ବନାଇବା ନିହାତି ଆବଶ୍ୟକ?
ଜିମ୍ ଯିବାଟା ଗୋଟେ ପାର୍ଟ ଅଫ ଫିଟନେସ୍। ଆପଣ ଜିମ୍ ଯିବାଟା ଜରୁରୀ ନୁହଁ। ଯେକୌଣସି ଫିଜିକାଲ ଆକ୍ଟିଭିଟି, କୌଣସି ସ୍ପୋର୍ଟ ଯୋଉଥିରେ ଆପଣଙ୍କର ଜଏଣ୍ଟ ମୁଭମେଣ୍ଟ ହଉଛି, ଆପଣଙ୍କର କାର୍ଡିଆକ ହେଲ୍ଥ ଭଲ ରହୁଛି, ହାର୍ଟ ରେଟ୍ ଆପଣଙ୍କର ପରଫେକ୍ଟ ରହୁଛି, ସେ ଯେକୌଣସି ସ୍ପୋର୍ଟ, ଆପଣ ଯେକୌଣସି ଫିଜିକାଲ ଆକ୍ଟିଭିଟି, ଦୌଡ଼ିବା ହଉ କିମ୍ବା ଚାଲିବା ବି ହଉ, ସେଇଟା ଆପଣଙ୍କ ପାଇଁ ଜରୁରୀ।
ଜଣେ ଯଦି ବ୍ୟକ୍ତି ଚାହିଁବ ମୁଁ କୌଣସି ଇନଷ୍ଟିଚ୍ୟୁଟ, ଜିମ୍ ଇନଷ୍ଟିଚ୍ୟୁଟ ନ ଯାଇକି ଘରେ ନିଜେ ଫିଟନେସ୍ କେମିତି ରହିପାରିବି, ସେମିତି କିଛି କରିପାରିବ, ଉପାୟ ଅଛି?
ହଁ, ବହୁତ ଗୁଡେ। ଏବେ ତ ସୋସିଆଲ ମିଡିଆର ସମୟ ପୁରା। ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିକି home workout videos, tutorial videos ପାଇପାରିବେ। ବହୁତ ଗୁଡେ ଆପ୍ଲିକେସନ୍ସ ଅଛି, ଯୋଉମାନେ ବହୁତ ଗୁଡେ ଅର୍ଗାନାଇଜେସନ ଅଛି, ହୋମ ୱାର୍କଆଉଟ ଶିଖଉଛନ୍ତି। ଦିନକୁ 30 ମିନିଟ୍ ବି ସମୟ ଆପଣ ମିନିମମ୍ କାଢିକି ଯଦି ଆପଣ କୌଣସି ଗୋଟେ ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ଲୋକମାନେ ଭାବନ୍ତି ଯେ ଆମେ ଘର କାମ କରୁଛୁ ତ ଆମକୁ ଏକ୍ସରସାଇଜ କରିବା ଦରକାର ନାହିଁ, କିନ୍ତୁ ସେଇଟା ନୁହଁ। ଆପଣ ପର୍ଟିକୁଲାରଲି ଗୋଟେ 30 ମିନିଟ୍ କିମ୍ବା 40 ମିନିଟର ସମୟ ଦେବେ ନିଜ ଶରୀର ପାଇଁ, ସେଟା ତ ଘରେ ବି ଆପଣ କରିପାରିବେ ସେଟା ଚାହିଁଲେ।
ସେମିତି କିଛି ବୟସ ସୀମା ଥାଏ, ଏଇ ଏଜ୍ ରେ ମୁଁ ଯାଇ ଜଏନ୍ କରିବି, ଏଇ ଏଜ୍ ରୁ ଷ୍ଟାର୍ଟ କରିବି, ଏମିତି କିଛି ଥାଏ?
ଗୋଟେ ଛୋଟ ପିଲାଙ୍କର ଗୋଟେ ଗ୍ରୋଥର ଗୋଟେ ପାର୍ଟ ଅଛି, କୁହନ୍ତି joint mobility and motor movement ବୋଲି। ଗୋଟେ ଆମର ପ୍ରତ୍ୟେକ ଯୋଉ ଗଣ୍ଠି, ଯୋଉ ଜଏଣ୍ଟ ଅଛି, ତାର ସବୁତକ ମୁଭମେଣ୍ଟ ପରଫେକ୍ଟ ହବା ଦରକାର। ଆଉ ମୋଟର ମୁଭମେଣ୍ଟ ମାନେ ଆପଣ
ସେଟା କେତେବେଳେ ଆମେ ଜାଣିବା ସବୁ ପରଫେକ୍ଟ ହେଲା?
ସେଇଟା ବୟସ ଅନୁସାରେ ଧୀରେ ଧୀରେ ବଢିବ।
ସେଇ ତ, ବୟସ କେତେ ପଚାରୁଛି, ସମୟ ସୀମା।
ତ ନର୍ମାଲି ବଡିରେ ଆଗରୁ କଣ ହଉଥିଲା, 17-18 ବର୍ଷରେ ବଡିରେ ହରମୋନାଲ ଚେଞ୍ଜ ହୁଏ। ବଡି ଆମେ ଯେତେବେଳେ ପରିପକ୍ୱ ବୟସକୁ ଆସୁ, ଆଡଲ୍ଟ ହଉ, ଛୋଟ ମାନେ ଟିନ୍ ଏଜ କ୍ରସ୍ କରୁ। ଏବେ କଣ ହେଲାଣି, ଧୀରେ ଧୀରେ ସେ ବୟସ ସୀମାଟା କମିଗଲାଣି। ତ ଆମେ 14-15 ବର୍ଷ ବୟସରୁ ମଧ୍ୟ ଜିମ୍ ଜଏନ୍ କରିପାରିବା। କିନ୍ତୁ ଫିଜିକାଲ ଫିଟନେସ୍ ପାଇଁ ଯୋଉ ସ୍ପୋର୍ଟସଟା, ସେଇଟା ଆମେ ଛୋଟବେଳୁ ଧୀରେ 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 ଆମେ ଷ୍ଟାର୍ଟ କରିପାରିବା। ଯେତେବେଳେ ଆମର ଜଏଣ୍ଟ ମୋବିଲିଟି ଆସିଯିବ, ପିଲା ଦୌଡ଼ି ପାରିଲାଣି ଏବେ, ମାନେ ଖେଳି ପାରୁଛି ନିଜେ ନିଜେ ଗୋଟେ ଜିନିଷ ଉଠେଇବା ପାଇଁ, ମୋଟର ମୁଭମେଣ୍ଟ ମାନେ ଆପଣ ଗୋଟେ ଜିନିଷ ଉଠେଇବା ପାଇଁ ହାତରେ ଉଠେଇବା ରାସ୍ତା, ଆପଣ ଚିନ୍ତା କରୁ କରୁ ହାତରେ ଉଠେଇ ପାରିବା ଦରକାର ସାଙ୍ଗେ ସାଙ୍ଗେ। ଗୋଇଠା ମାରିବା ରାସ୍ତା, ସାଙ୍ଗେ ସାଙ୍ଗେ ଗୋଡ ଆପଣଙ୍କ ଯିବା ଦରକାର ଆଗକୁ। ତ ସେଇ ନଲେଜ ଯେତେବେଳେ ଆସିଯିବ, ଆପଣ ତାପରେ ଖେଳିବା ଷ୍ଟାର୍ଟ କରିପାରିବେ। ଫିଜିକାଲ ଫିଟନେସ୍ ରିଲେଟେଡ କୌଣସି ଆକ୍ଟିଭିଟିରେ ଆପଣ ଏନଗେଜ ହେଇପାରିବେ।